ଇଏ ମତେ ମନେ ରଖିଛି ବୋଲି ମୁଁ ହିଁ ଜାଣିନଥିଲି। ମୁଁ ସେ ଦେଖ।
ତ ଫାଇନାଲି ଆମ ଦି ଜଣଙ୍କର କଥାବାର୍ତ୍ତା ବହୁତ ସାରା ସରିଗଲା। ଇଏ ହେଲା ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି ଯେ ମୁଁ ମାମୁଁ ଘରକୁ ଆସିଛି। ତ ମାମୁଁ ଘରେ ଆଜି ହେଲା ଡେ 2। ଆଉ ପୁରା ମର୍ଣ୍ଣିଂରେ ମୁଁ ଉଠି ଯାଇଛି, କାରଣ ସକାଳୁ ସକାଳୁ ମାମୁଁ ଘର ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ମୁଁ ପିଲାବେଳୁ ବହୁତ ସେ ଠାକୁରଙ୍କୁ ମାନେ। ତ ସେଇଠିକୁ ଆମେ ଯିବୁ ଏବେ। ଅଜାଙ୍କର ମୋର, ଅଜା ମୋତେ ନେଇକି ଯିବା ପାଇଁକା ରେଡ଼ି ହେଇଯାଇଛନ୍ତି। ବହୁତ ଦିନ ପରେ ଅଜାଙ୍କ ସହିତ ପୁଣି ମୁଁ ଯିବି ମନ୍ଦିର। ତାପରେ ସେଠି କ'ଣ ହେଉଛି କ'ଣ ନାହିଁ, ମନ୍ଦିର ଆସିଲା ପରେ କ'ଣ କରୁଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କ ସହିତ ଡେ 2ରେ ସେୟାର କରିବି। ତ ସେଥିପାଇଁ ମୋ ବ୍ଲଗ୍ରେ ଆପଣମାନେ ଯୋଡ଼ି କରିକି ଥାଆନ୍ତୁ। ତ ଚାଲନ୍ତୁ, ମୋ ସହିତ ଏବେ ଆପଣମାନେ ମନ୍ଦିର ଯିବେ। ବ୍ଲଗ୍ରେ ମୁଁ ସବୁ ଗଛ ସେୟାର କରିଥିଲି, କିନ୍ତୁ ସପେତା ଗଛ ସେୟାର କରନଥିଲି। ଦେଖନ୍ତୁ, ଏଇଠି ଅଜାଙ୍କ ଘର ସପେତା କେତେ ବଢ଼ିଆ ସେ ଧରିଛି, ଦେଖିପାରୁଛନ୍ତି ନା? ଆଉ ଏଇଠି ସବୁ ପ୍ରକାର ଫଳ ଗଛ ଲଗେଇ ଦେଇଛନ୍ତି ଅଜା ଘର। ଏଇଟା ତ ଲିଚି ଲଗାଯାଇଛି, ଆଉ ଏଇଠି ତ କାଗିଜ ଲେମ୍ବୁ ବି ଧରିଛି। ତ ସବୁ ପ୍ରକାର ଫଳ ଗଛ ଅଜାଙ୍କ ଘରେ ଅଛି। ଏଠି ମୋ ଅଜାଙ୍କର ଏତେ ସମୟ ହେଲା ମୁଁ ରେଡି ହେଇକି ଅଛି, ମୋ ଅଜାଙ୍କର ବାସି କାମ ଏଠି ସରୁ ନାହିଁ, ସରୁ ନାହିଁ।
ସରିଲା, ସରିଲାଣି।
ସରିଗଲା, ସରିଗଲା। ଏବେ ଯିବା ଆମେ ଦୁଇ ଜଣ ଆମ ଫୁଟ ଫୁଟରେ। ହଁ, ଅଛି ପଇସା। ଚାଲନ୍ତୁ ଯିବା।
ଫାଇନାଲି ମନ୍ଦିର ଆସି ପହଞ୍ଚି ଯାଇଛି, ଯେଉଁ ମନ୍ଦିର କଥା ମୁଁ କହୁଥିଲି।
ଆମେ ସେପଟେ ଶିବ ମନ୍ଦିର ଆଉ ଜାଗୁଳି ମନ୍ଦିରରେ ପୂଜା ସାରିଦେଲୁ। ବର୍ତ୍ତମାନ ମୁଁ ଯାଉଛି, ଆକ୍ଚୁଆଲି ଏଇଠି ଅଛି ଆପଣଙ୍କର ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ ଆଉ ସେଠି ଫୁଲ ଭୋଗ ଦେବା ପାଇଁ ସବୁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଯିବି। ଆଉ ସ୍କୁଲ ଟାଇମ୍ରେ ସାଙ୍ଗକୁ ଦେଖା କରିବା ପାଇଁ କାହାର ଖୁସି ନଥାଏ? ତ ଆଜି ତ ମୁଁ ସ୍କୁଲ ଟାଇମ୍ର ସାଙ୍ଗମାନଙ୍କୁ ସବୁ ଦେଖା କରୁଛି। ତ ଫାଷ୍ଟ ଅଛି ଦମ, ତାକୁ ଦେଖା କରିବାକୁ ଯାଉଛି। ତାକୁ କେବେ ଆଶା ହିଁ ନଥିବ ଯେ ମୁଁ ଯାଉଛି ବୋଲି। ତ ତା ପାଇଁ ଏଇଟା ପୁରା କିଛି ପୁରା ହିଁ ପୁରା ସରପ୍ରାଇଜ୍ ରହିବ। ଦେଖିବା ତା ରିଆକ୍ସନ୍ କ'ଣ ଆସୁଛି କ'ଣ ନାହିଁ। ଏବେ ତା ଘର ରାସ୍ତାରେ ମୁଁ ଚାଲି ଚାଲି ଯାଉଛି, ପହଞ୍ଚିଯିବ, ଆଉ କିଛି ସମୟ ରହିଲା। ଚାଲନ୍ତୁ ଦେଖିବା ତା ରିଆକ୍ସନ୍।
ମୁଁ ତା ଘରକୁ ଯିବା ପୂର୍ବରୁ ତା ସହିତ ରାସ୍ତାରେ ଦେଖା ହେଇଗଲା। ଆଉ ଦେଖନ୍ତୁ ତା ସ୍ମାଇଲ୍, ପୁରା 10 ବର୍ଷ ପରେ ତା ସହିତ ଦେଖା ହେଉଛି। ଆଉ ସିଏ ବିଲିଭ୍ କରିପାରୁନି ଯେ ମୋତେ ପଚାରୁଛି, ତୁ କୋଉଠିକି ଆସିଛୁ, ତୁ ଆମ ଘରକୁ ଆସିଛୁ ତ? ବହୁତ ଖୁସି ଲାଗିଲା।
ଫାଇନାଲି ଯୋଉ ସାଙ୍ଗ ମୁଁ କହୁଥିଲି ଆସିକି ପହଞ୍ଚିବା କଥା, ପହଞ୍ଚି ଯାଇଛି। ସେ ସଡନ୍ ମତେ ଦେଖିକି ସକ୍ ପୁରା। ରିଲ୍ସ ନୁହେଁ, ବ୍ଲଗ। ତୁ ଆ। ଆଉ ଜଣେ ଦେଖନ୍ତୁ, ଇଏ ଆମ ସ୍କୁଲ ଫ୍ରେଣ୍ଡ। ସ୍କୁଲ ଟାଇମରେ ଆମେ ବହୁତ ସାଙ୍ଗ ହଉଥିଲୁ, ଝଗଡ଼ା ବି କରୁଥିଲୁ, ବହୁତ କରୁଥିଲୁ।
ବି ନାଗିଯାଇଥିଲୁ।
ପିଟା ମାରା। ତୁ ଏବେ କହ ଯେ ତୁ ବୋଧେ ହଠାତ୍ ଦେଖିକି ତୋ ରିଆକ୍ସନ କଣ ଥିଲା?
ବାବାରେ, ହଠାତ୍ ମୁଁ ଜାଣିନଥିଲି ଇଏ ମତେ ମନେ ରଖିଛି ବୋଲି ମୁଁ ହିଁ ଜାଣିନଥିଲି। ମୁଁ ସେ ଦେଖିକି ମୁଁ ସତରେ ଆଶ୍ଚର୍ଯ୍ୟ ହେଇଗଲି।
ଏ ନାଇଁ, ସେମିତି ତ ମୁଁ ନୁହେଁ। ମୁଁ ଯାହାକୁ ଥରେ ମନେ ରଖେ, ସେ ପୁରା ଲାଇଫ ଟାଇମ ମୋର
ମାନେ ଆମର ଯୋଉ ପିଟା ମାରା ଗଣ୍ଡଗୋଳ, ତତେ ମୁଁ କମ ପିଟିଛି ନା?
ସ୍କୁଲ ଟାଇମରେ ସବୁ କିଛି ଚାଲେ, ତ ସେ ଜିନିଷ ସବୁ ଭୁଲି ଯାଏ।
ଭାବିଛି ଭୁଲି ଯାଇଛି ତୁ ସତରେ। ମୁଁ ଭାବିଛି ତୁ ନାହିଁ।
ନା ମାନେ ମରିଯାଇଛି।
ବାହା ହେଇକି କେଇଠି, ମାନେ କେଇଠି ରହିକି
ମାନେ ସେ ଭାବିଛି ମୁଁ ବାହା ହେଇଯାଇଛି। ଏବେ ଯେତେବେଳେ ସଡନ ଦେଖିଦେଇଛି, ତତେ ଲାଗେ ଏ ଦେଖ ବାହା ହେଇଯାଇଛି, ଦେଖ ସିନ୍ଦୁର ପିନ୍ଧିଛି।
ହଁ, ଠାକୁରଙ୍କ ସିନ୍ଦୁର। ଆଉ ମୁଁ ସତରେ ମୁଁ ପଚାର, ବହୁତ ପଚାର ହେନି, କାହାକୁ ପଚାର ମୁଁ ଜାଣିପାରୁନି।
ଆଉ ଗୋଟେ କଣ ଧରିଛି ଦେଖନ୍ତୁ, ହାଣିବ ବୋଲି ବାହାରୁଥିଲା। ମୁଁ ହଠାତ୍ ପହଞ୍ଚିଛି, ସେ ଧରିକି ଛିଡା ହେଇଛି। ଇଏ ହେଲା ଆମର ମୋ ସାଙ୍ଗ, ଯାହା ନାଁ ହଉଛି ଦମ, ଯିଏକି ଆମେ ବହୁତ ବହୁତ ସାଙ୍ଗ ହଉଥିଲେ। ଆଉ ବହୁତ ବର୍ଷ, ମାନେ ଆଜିକୁ 9 ବର୍ଷ ପରେ ନା, 9 ବର୍ଷ ପରେ ଦେଖା ଚାହାଁ ତାର ମୋର ବହୁତ।
ନା, 9 ବର୍ଷ ହବ।
9 ବର୍ଷ ହେଇଯିବ ନା, 15ରୁ ନା?
ହଁ, 10।
10 ବର୍ଷ 9 ବର୍ଷ ଭିତରେ। ଆଉ ମାଲୋ, ଏତେ ଦିନ! ଆଉ ତ ହଁ, ଅବଭିୟସଲି ଯିଏ ସେ ଭାବିବ ଯେ ହଁ, ଏତେ ଦିନ ହେଲା ଦେଖା ହେଇନି, ମାନେ କାଳେ ମରି ମୁରା ଯାଇଥିବ।
10th class ପରଠାରୁ। ମୋ ନା ବାହା ହେଇଯାଇଥିବ କିମ୍ବା ମନେ ରଖିଥିବ। ଆଜିକାଲି ତ ପଢି ଯିଏ ପଢୁଛି ମନେ ରଖୁନାହିଁ। ଏ ନନ୍ଦିନୀ, ତୁ ଗୋଟେ କଥା ଦେଖୁନା, ସେ ଭଲ ମାନେ ଯେତେବେଳେ କଲେଜରେ ପଢୁଥିଲେ ସବୁବେଳେ ବୁଝିଲ ନା, ଯିବା ଆସିବା ଏଟା ସେଟା ସବୁ କରୁଥିଲେ। ଦେଖି ଏବେ ତାର ଫୋନ କଲା ବେଳକୁ କହୁଛି ମୋ ପାଖରେ ଟାଇମ ହିଁ ନାହିଁ, ଟାଇମ ନାହିଁ।
ହଉ, ତୁ ବ୍ୟସ୍ତ ନା, ତୁ ମତେ ଡେଲି ଡେଲି ଫୋନ କରିବୁ, ଆମେ ଡେଲି ଡେଲି କଥା ହବା। ଓକେ, ବୁଝିପାରିଲୁ?
କଥା ମୋର ଦେହଟା ନାଗୁ ନାହିଁ କାହିଁକି, ଆମ ଚେହେରାଟା ସେଇ ରୋଗ ଅଛି।
ହଁ, ତାହେଲେ ମୋର
ତ ଟିକେ ପରିବର୍ତ୍ତନ ହେଇଛି।
ଟିକେ ପରିବର୍ତ୍ତନ ହେଇଛି ଆଗଠାରୁ ତ। 10 ବର୍ଷ ପରେ ଦେଖୁଛ ମୁଁ ପରିବର୍ତ୍ତନ ହୁଅନ୍ତି, ଭାବୁଛି ମୁଁ ସେଇଆ ହେଇକି ଥାନ୍ତି ତ।
ମୁଁ ସେଇ ରୋଗ ଅଛି ନା କଣ ସେ ବଦଳି?
ନାଇଁ, ତୁ କିନ୍ତୁ ସେଇ ହେଲ୍ଥ ଅଛୁ, ଖାଲି ଟିକେ ମୁହଁଟା ବଦଳି ଯାଇଛି।
ମୁଁ ବି ସେମିତି।
ମୁହଁଟା ଦେଖ କେମିତି, ଏଇଟା ଦେଖ କେମିତି ଦେଖାଯାଉଛି ଦେଖିଲୁ। ପିଟିବୁ ଆଗେ ଯେମିତି ରାଗ ପିଟୁଥିଲୁ ସେମିତି ଲାଗୁଛି ମତେ ଏବେ ବି।
ବସୁ ବସୁ ଟାଇମ୍ ସରିଗଲା ଆଉ ଯିବା ଟାଇମ୍ ଆସିଗଲା, ମାନେ ସେଠୁ ତା ପାଖରୁ ପଳେଇ ଆସିବା ପାଇଁ। ତ ମୁଁ ତାକୁ ବାଏ କରୁଛି ଆଉ।
ସିନା କହୁଥିଲି ଏବେ ଚାଲିକି ଯିବି ଏ ଖରାରେ।
ନା, ଉଡ଼ିକି ଉଡ଼ି ଉଡ଼ି ଉଡ଼ି।
ଦ୍ୱିପହରେ ରହିଯା, ଖାଇ ରାନ୍ଧି ରାନ୍ଧି 4ଟା ବେଳକୁ।
ନା, ଦ୍ୱିପହରେ ରହିହବନି, ନନ୍ଦିନୀକି ଦେଖା କରିବାର ଅଛି।
ଶୁଣ, 4ଟା ଦ୍ୱିପହରେ ରହିଯାଆନ୍ତୁ, 4ଟା ବେଳେ ଦେଇକି ଏକାଥରେ ପଳାନ୍ତୁ ନନ୍ଦିନୀ ଦେଖା କରିକି।
ହଁ, ଆଉ କେବେ ଆସିବି, ଆଉ କେବେ ମାନେ 5-6 ବର୍ଷ ପରେ। କେୟାର ନେବୁ, ଆସିଲି, ବାଏ। ଏବେ ସେକେଣ୍ଡ ନମ୍ବରରେ ଆଉ ଜଣେ ଫ୍ରେଣ୍ଡକୁ ଦେଖା କରିବାକୁ ଆସିଛି। ସିଏ ବି ଜାଣିନାହିଁ, ତା ପାଇଁ ବି ସରପ୍ରାଇଜ। ଦେଖାଯାଉ ତାର ଦେଖା ମିଳୁଛି କି ନାହିଁ। ତ ଚାଲନ୍ତୁ, ସିଏ ହେଲା ତା ନାଁ ହେଉଛି ନନ୍ଦିନୀ। ଏବେ ତା ଘର ରାସ୍ତାରେ ଯାଉଛି, ପହଞ୍ଚିଯାଏ ମୁଁ ଆଗେ। ଇଏ ପୁରା ବନ୍ଧୁ ଚର୍ଚ୍ଚା କରୁଛୁ, ମାନେ ସ୍ପେଶାଲ ଆଣିଛି ପିଠା ମୋ ପାଇଁ, ଖା ଏଇଟା ବସିକି। ଇଏ ହେଲା ପ୍ରକୃତ ବନ୍ଧୁ ନୁହେଁ, ପ୍ରକୃତ ବନ୍ଧୁ କେବେ ଖାଇବା ଦିଅନ୍ତିନି।
ଆଉ କଣ ଦିଅନ୍ତି?
ପ୍ରକୃତ ବନ୍ଧୁ କଥା କୁହନ୍ତି ଖାଲି। ତ ଫାଇନାଲି ଆମ ଦି ଜଣଙ୍କର କଥାବାର୍ତ୍ତା ବହୁତ ସାରା ସରିଗଲା। ଇଏ ହେଲା ମୋ ସାଙ୍ଗ ନନ୍ଦିନୀ, ଆପଣ ଦମକୁ ଦେଖିଦେଲେ। ଇଏ ସେକେଣ୍ଡ ସାଙ୍ଗ, ମାନେ ସେକେଣ୍ଡ ମାନେ କଣ ହଉ କହ, ଆଜିକୁ ଆମର କେତେ ବର୍ଷ ପରେ ଦେଖା ହେଇଛି କହ?
10 ବର୍ଷ ପରେ।
ଟୋଟାଲ 10 ଇୟର୍ସ ପରେ ଆମେ ଦେଖା ଚାହାଁ ହେଇଛି ଫାଇନାଲି। ଏମିତି ମୁଁ ଡେଙ୍ଗା, ହିଲ୍ ପିନ୍ଧି ତାଠାରୁ ଅଧିକ ଡେଙ୍ଗା ଦେଖାଯାଉଛି। ଆଉ ମେ ବି ଆର ବର୍ଷ ଏଇ ବେଳକୁ ହାତକୁ ଦି ହାତ ସେ ହେଇଯାଇଥିବ। ହଉ, ଠିକ ଅଛି, ଏବେ ତା ରିଆକ୍ସନ ନବା। ଏତେ ଦିନ ପରେ ଦେଖା ହେଇକି ତାକୁ କେମିତି ଲାଗୁଛି କହ। ତୁ ମତେ ହଠାତ୍ ଦେଖିକି ତତେ ଲାଗିଥିଲା ଯେ ମୁଁ ଆସିବି ନା ନାହିଁ? ତତେ କାହା ଡାଉଟ୍ ହେଇଥିଲା?
ମୋର ଡାଉଟ୍ ହିଁ ହଉଥିଲା, ପଚାରୁଥିଲି ନା ଏମିତି ଆମ ଗେଲି।
ହଁ, ଇଏ ହେଲା ତାଙ୍କ ଭାଇର ଝିଅ। ହଁ, ଦେଖ, ହ୍ୟାଲୋ କରିଦେ, ହାଏ।
ହାଏ ଏମିତି।
ହାଏ। ହଁ, କହ, କାଲି ତତେ ଡାଉଟ୍ ହଉଥିଲା?
ହଁ, ଡାଉଟ୍ ହଉଥିଲା।
ତାକୁ ଲାଗୁଥିଲା ଆକ୍ଚୁଆଲି।
ମତେ ଟିକେ ଟିକେ ଲାଗୁଥିଲା, ମୋର ହଠାତ୍ କିନା ଇଏ କଣ ମେସେଜ କରୁଛି ଏମିତି ଆଦି। ତାପରେ ମୁଁ କହିଲି ନା, ବୋଧେ ଏମିତି କରୁଛି ବୋଧେ ଆଉ ନର୍ମାଲି ଆଉ।
ହଁ, ସନ୍ଦେହ ହେଇଯାଇଥିଲା ତାକୁ ଟିକେ ଟିକେ, କିନ୍ତୁ ସିଓର ହେଇଗଲା ମୁଁ ଆସିଲା ପରେ ଏଇଠିକୁ। ଆମେ ବହୁତ ସରପ୍ରାଇଜ, ପୁରା ସରପ୍ରାଇଜ।
Surprise ପୁରା ହେଇଗଲି।
ଆମେ ଏଇ ମାନେ କଣ 10 ବର୍ଷ ପରେ ଦେଖା ହେଲା ପରେ ରିଆକ୍ସନ, ଫୋନରେ ଟିକେ ଟିକେ କଥାବାର୍ତ୍ତା ହଉ, କିନ୍ତୁ ଦମ ଯୋଉ ପ୍ରଥମେ ଯୋଉ ଭିଡିଓରେ ଥିଲା ତା ସହିତ କେବେ କଥାବାର୍ତ୍ତା ହେଇନଥିଲା। ଇଏ 10 ବର୍ଷ ପରେ କଥା, 10 ବର୍ଷ ଭିତରେ କଥାବାର୍ତ୍ତା, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ ଆଟଲିଷ୍ଟ। ତ ସେଥିପାଇଁ କାହା ସହିତ କଥା ହେବା ପାଇଁ ଟାଇମ ହୁଅନ୍ତିନି।
ଟାଇମ ହୁଏନି କାହା ସହିତ କଥା ଯିଏ ଯାହା କାମରେ ବ୍ୟସ୍ତ ପୁରା।
କିଏ କମ୍ପିଟେଟିଭ, କିଏ ଜବ୍, ସବୁ ଏମିତି ଲାଗିକି ବାଡ଼ିକି ସବୁ ଅଛନ୍ତି। ଆଉ ଏମିତି ଯାହା ହଉ ଫାଇନାଲି ଦେଖା ତ ହେଇଯାଇଛି। ମୁଁ ଚାହୁଁଛି ସିଏ ବୁଢ଼ୀଟେ ହେଇଥାଉ। ତ ଆମ ୟୁଟ୍ୟୁବ ଫ୍ୟାମିଲି କି କିଛି କହିଦିଅନ୍ତୁ ନନ୍ଦିନୀ ମ୍ୟାଡ଼ାମ। ଆମ ଚ୍ୟାନେଲକୁ ଲାଇକ୍ କରିଦେବେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ
କରିଦେବେ। ଜାଣିନି, ନୂଆ ଲୋକଟା ଆଡଜଷ୍ଟ କରିଦେବ। ତ ଏବେ ଟାଇମ୍ ଆସିଯାଇଛି ଆକ୍ଚୁଆଲି ଯିବା ପାଇଁ। ତ ଆମର ଦେଖା ଚାହିଁ ହେଇଗଲା, ବହୁତ ଗପସପ ବି ହେଇଗଲା, ଖିଆଖୁଇ ବି ହେଇଗଲା। ତ ଏବେ ଯିବା ପାଇଁ ତ ଯିବା ଆମେ ଏବେ। ପୁଣି ଦେଖା ହବ ଯଦି ଆଶା, କେବେ କୋଉ ବର୍ଷ କହିବନି, କିନ୍ତୁ ଦେଖା ହବ ଯଦି ପୁଣି ଆପଣମାନଙ୍କୁ ଭିଡିଓରେ ସେୟାର କରିବି ତା ହଜବେଣ୍ଡ ସହିତ ଇନ୍ ଫ୍ୟୁଚର।
ଦେଖା ହବ,
ଓକେ, ଠିକ ଅଛି।
Bye.
Bye bye Nandu, bye bye bye.
କରିଦେବା।
ବେବି, ଟିକେ flying kiss, flying kiss. Bye bye କରିଦିଅ, ବାଏ ବାଏ କର। ହଁ, ଆସିଲି ନନ୍ଦୁ, କଲ୍ କରିବୁ ନିହାତି। ଆଉ ଆନା ଖରାରେ କଷ୍ଟ କରିକି ମୁଁ ଯାଉଛି। ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖା ଚାହାଁ ହେଇଗଲା, ସମସ୍ତଙ୍କୁ ହାଇ ହେଲୋ ବାଇ ବି ହେଇଗଲା। ଆଉ ମାମୁଁ ଘରେ ଏଟାର ଡେ 2 ଆପଣମାନଙ୍କୁ ମୁଁ ପ୍ରଥମେ ଷ୍ଟାର୍ଟିଂରୁ କହିଥିଲି। ତ ବର୍ତ୍ତମାନ ମୁଁ ପୁଣି ରାସ୍ତାରେ ଚାଲିଛି, ମାନେ ମାମୁଁଙ୍କ ଘରକୁ, ଅଜା ଘରକୁ, ମାନେ ଅଜି ଅଛି ଏମିତି ଘରେ, ତ ଯିବି। ସେଠି ଯଦି କ'ଣ ରୋଷେଇବାସ ହବ କି ନାହିଁ ଦେଖିବାକୁ ପଡ଼ିବ। ରୋଷେଇବାସ କରିକି ଖାଇ ଖୁଆ ଦେଇକି ଆଜି ଡେ 2 ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ। ତ ଇଏ ତ ଥିଲା ପୁରା ସାଙ୍ଗସାଥିମାନଙ୍କର ସହିତ ଦେଖା ଚାହାଁ। ତ ଚାଲନ୍ତୁ ଏବେ ଘରେ, ମାନେ ମାମୁଁ ଘରେ କ'ଣ ମୁଁ କରୁଛି କ'ଣ ନାହିଁ ତାକୁ ବି ଟିକେ ଆପଣ ଦେଖିଦେବେ। ବର୍ତ୍ତମାନ ରାତି ହେଇଯାଇଛି, ଆମ ଅଜି ବନଉଛନ୍ତି ଚାହା ଦେଇ ମୋତେ କହୁଛନ୍ତି ଭିଡ଼ିଓ କାହିଁ କରୁନୁ ଏପର୍ଯ୍ୟନ୍ତ। ଇଏ ପ୍ରଥମେ ଚା ବନାଯାଉଛି, ଷ୍ଟାଇଲ ଭାବରେ ଚା ଦେଖନ୍ତୁ, ଚିନି ପଡ଼ିଯାଇଛି।
ଚାଲ ମିଶିକି ଆମେ ଚାହା ପିଇଦେବା। ମୋ କପ୍ ରେଡ଼ି ହେଇଯାଇଛି। ଏଇଟା ହେଲା ମୋ ଚାହା କପ୍। ଆଜି ଅଜା ଘରୁ ଲାଷ୍ଟ ଦିନ, ମୁଁ ପଳେଇ ଯାଉଛି। କେମିତି ଯେ 2 ଦିନ କଟିଗଲା ମୁଁ ଟୋଟାଲ ଜାଣିପାରିଲିନି। 2 ଦିନ ସରିଗଲା, ଏବେ ପଳେଇ ଯିବି, କାରଣ ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ରେଡ଼ି ହେଇଯାଇଛି ପଳେଇବା ପାଇଁକା। ଆଉ ମୋ ଅଜି ତାଙ୍କ ଭୁଟୁଭୁଟିରେ ନେଇକି ଯିବେ ମୋତେ ଛାଡ଼ିବା ପାଇଁକା। ବାସ୍, ଏଇ 2 ଦିନ ମୋତେ ସମର ଭେକେସନ୍ ଏନ୍ଜୟ କରିବା ପାଇଁକା ମାମୁଁ ଘରେ ମିଳିଗଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ପଳେଇ ଯିବି। ଚାଲନ୍ତୁ ଆଉ ବାଏ ବାଏ କରିଦେବା ସବୁ ଏରିଆକୁ। ଟାଟା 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 ଅଜି, ଟାଟା ଟାଟା। ଅଜି ବି ରେଡି ହେଇଛନ୍ତି ଯିବା ପାଇଁ। ଚାଲନ୍ତୁ ତାହେଲେ ଯିବା ଫ୍ରେଣ୍ଡସ୍। ସମସ୍ତେ ହାଇ କରିଦିଅ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବା ବହୁତ ମୋ ଷ୍ଟାଇଲରେ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ଟାଟା।